ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଦେଖନ୍ତୁ, ଏଇଠି ମୋ ପୁଅର ମୋର ଆମେ କେମିତି ବସିଛୁ। ସେ ଟିକେ ଶୋଇ ପଡ଼ିଛି ଆଉ ମୁଁ ତାକୁ ଏଠି କୋଳରେ ବସେଇକିନା ଧରିଛି, କାହିଁକିନା ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ତା ଦେଖ, ଆଖି କାନ ଯେମିତି ଜୁଡ଼ୁଜୁଡ଼ି ହେଇଯାଇଛି, ଏତେ ଥଣ୍ଡା ହେଇଛି ଯେ। ଆଉ ଏବେ ଟିକେ ସେ ଶୋଇଲା। ଆଉ ଦେଖନ୍ତୁ, ସେ ଶୋଇଛି ଟିକେ, ହେଲେ ତଳେ ବି ଶୋଇଲେ ଶୋଉନି, ଖାଲି ଏମିତି କୋରରେ ହିଁ ଶୋଉଛି। ତ ସେଥିପାଇଁ ମୁଁ ତାକୁ ଟିକେ କୋଳରେ ଧରିକିନା ଶୋଉଛି, ଯେହେତୁ ତା ବାବା ଦୋକାନ ଯାଇଛନ୍ତି ହାରି, ଆଉ ମୋତେ ଦିନ ଯାକ ତାକୁ ରଖିବାକୁ ଏମିତି ପଡ଼ୁଛି। ତ ସେଥିପାଇଁ ଦେଖ, ସେ ମୋତେ କେତେ ହଇରାଣ କରୁଛି। ମୋ ଝିଅ ବି ଶୋଇପଡ଼ିଛି, ନହେଲେ ସିଏ ମୋ ପୁଅକୁ ଟିକେ ଧରି ପକେଇଥାନ୍ତା। ସିଏ ବି ଶୋଇଛି, ତାକୁ ଅପେକ୍ଷା କରୁଛି ସେ କେତେବେଳେ ଉଠିଲେ ବାବୁକୁ ଟିକେ ଧରିବ ଆଉ ମୁଁ ଯିବି ବାହାରର କିଛି କାମ କରିବା ପାଇଁ। ତ ବାହାରେ ବି ପାଣି ଆସିଲାଣି ହାରି, ପାଣି ଭରିବି, ସେଥିପାଇଁ ମୁଁ ଏଠି ତାକୁ ଧରିକି ବସିଛି। ଆଉ ତଳେ ତ ଶୋଇଲେ ସେ ଶୋଉନି, ସେଥିପାଇଁ ତାକୁ ଧରିକି ଏମିତି ବସିଛି। ଆଉ